ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଳପଡ଼ା ଗ୍ରାମର କବି ବେହେରା ଓ ବଉଳ ବେହେରାଙ୍କ ବଡ଼ ଝିଅ କୌଶଲ୍ୟା ବେହେରା। ବୟସ ମାତ୍ର 15 ବର୍ଷ। ସେ ଜଣେ ମେଧାବୀ ଛାତ୍ରୀ। ଏବେ ସେ ବାଲୁଙ୍କେଶ୍ୱର ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ହେଲେ ଏହି ଖେଳିବା ବୁଲିବା ବୟସରେ ଯନ୍ତ୍ରଣାରେ ଛଟପଟ। ପାଟିର ଜିଭ ତଳେ ଏବଂ ମାଂସ ପିଣ୍ଡୁଳା ବଢ଼ୁଛି। 4 ବର୍ଷ ତଳେ ଏହା ଆରମ୍ଭ ହୋଇଥିଲା। ଏବେ ପରିସ୍ଥିତି ଏମିତି, କଥା କହିବା ଓ ଖାଇବାକୁ ବି କଷ୍ଟ ହେଉଛି। କୌଶଲ୍ୟା ବାପା ଜଣେ ମାନସିକ ରୋଗୀ। 5 ବର୍ଷ ହେଲା ଘରକୁ ଆସୁନାହାନ୍ତି। ତାଙ୍କ ମା କିଛି ପଡ଼ୋଶୀଙ୍କ ସହଯୋଗରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। କିନ୍ତୁ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ସେଥିପାଇଁ ସେ ନିରାଶ ହୋଇ ଘରକୁ ଫେରିଥିଲେ। ସାହାଯ୍ୟ ମିଳିଲେ ଭଲ ହୋଇ ପାଠ ପଢ଼ିବେ ବୋଲି କହିଛନ୍ତି କୌଶଲ୍ୟା। ମା ବଉଳ ବେହେରା ଯାହା ମାଗିଯାଚି ଆଣନ୍ତି, ପରିବାରରେ 5 ଝିଅକୁ ନେଇ ଚଳିବାକୁ ନିଅଣ୍ଟ। ଟଙ୍କା କେଉଁଠୁ ଆସିବ ଯେ ଝିଅର ଚିକିତ୍ସା କରିବେ? ବଡ଼ ଝିଅ କୌଶଲ୍ୟାକୁ 15 ବର୍ଷ, ତା ତଳ ଝିଅ ତୁଳସୀ ବେହେରାକୁ 12 ବର୍ଷ। ଏବେ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ତା ତଳ ଝିଅ ସୁମିତ୍ରାକୁ 10 ବର୍ଷ, ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ଏବଂ ତଳ ଝିଅ ପାର୍ବତୀକୁ ମାତ୍ର 6 ବର୍ଷ, ସେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ଆଉ ସବା ସାନ ଝିଅ କାବେରୀକୁ ମାତ୍ର 2.5 ବର୍ଷ। ସରକାରୀ ସହାୟତା ଲାଗି ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା କିଛି ଫଳପ୍ରଦ ହୋଇନାହିଁ। ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ମିଳିଲେ ଝିଅର ଅପରେସନ ହୋଇପାରନ୍ତା ବୋଲି କହିଛନ୍ତି କୌଶଲ୍ୟାଙ୍କ ମା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବଉଳ ବେହେରା।
ଘର?
ଘର ଧଳପଡ଼ା।
ଆପଣଙ୍କର ଝିଅର କ'ଣ କେମିତି ଏଇସବୁ ଜିନିଷ ହେଇଛି?
ଆପଣ ଜିଭ ତଳେ ଗୋଟେ ମାଂସଟେ ପଡ଼ିଛି। ଏମିତି ଅଭାବରୁ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁନି।
କେତେ ଦିନ ହେଲାଣି ଏମିତି ଝିଅର ଏ ଅବସ୍ଥା ହେଇଛି?
3 ବର୍ଷ ହେଲାଣି।
କୋଉଠି କୋଉଠି ନେଇକି ଦେଖେଇଲେଣି ଝିଅକୁ?
ହଁ, ସ୍କୁଲ ତରଫରୁ ଢେଙ୍କାନାଳ ନେଇଥିଲୁ, କଟକ ନେଇଥିଲୁ ଆଉ।
ସେଠି କ'ଣ ଡକ୍ଟର କ'ଣ କହିଲେ?
ଅପରେସନ୍ କରିବା ପାଇଁ କହିଲା, ଇଏ ତା ବାପା ଅବହେଳା ଯୋଗୁଁ ନେଲେନି ଆଉ।
ଏବେ କେମିତି କ'ଣ ପୁଣି ଟ୍ରିଟମେଣ୍ଟ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ଏଇନା ଆପଣ ଆଉ କ'ଣ ଟିକେ ସରକାରୀ ତରଫରୁ ଯାହା ମିଳନ୍ତା, ଟିକେ ସାହାଯ୍ୟ ଟିକେ ହୁଅନ୍ତା।
ଏହି ଘଟଣା ନେଇ ଆମେ ଭୁବନ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ଗଣମାଧ୍ୟମରୁ ଖବର ପାଇଲେ ସିଡିଏମ୍ଓ ଓ ଜିଲ୍ଲାପାଳଙ୍କ କଥା ହୋଇ ଚିକିତ୍ସା ପାଇଁ ଚେଷ୍ଟା କରିବେ, ଅଧିକ ଆବଶ୍ୟକ ହେଲେ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏବେ ଅପେକ୍ଷା କୌଶଲ୍ୟାକୁ କେବେ ମିଳୁଛି ସହାୟତା, ଆଉ କେବେ ପୂର୍ବଭଳି ହସି ଖେଳି ସ୍କୁଲ ଯିବ କୌଶଲ୍ୟା। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।